बोले भारत माता की वंदे वंदे, हमारी मांगे पूरी हो। ବନ୍ଧୁଗଣ, ଆଜି ଆମେ ଯେନ୍ ଧାରଣାରେ ବସିଥିଲୁ, ଗଣଧାରଣାରେ, ଆଜି ତାର ସମାପନ ଦିନ। ଏହି ଅବସରରେ ଆସିଥିବା ସମସ୍ତ ସାମାଜିକ କର୍ମୀ, ସମସ୍ତ ମା ଭଉଣୀମାନେ, ସମସ୍ତ ଉପସ୍ଥିତ ଭଦ୍ରମଣ୍ଡଳୀ, ଆପଣ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ବନ୍ଧୁଗଣ, ଯେନ୍ତା କି ଆପଣମାନେ ଜାଣିଛନ୍, ଗଲା ଫେବୃଆରୀ 22 ତାରିଖରୁ ଆମେ ଏଇନେ କଣ୍ଟାବାଞ୍ଜି ତହସିଲ ଅଫିସରେ କଣ୍ଟାବାଞ୍ଜିର 16ଟା ଦାବିକେ ନେଇକରି ଗଣଧାରଣାରେ ବସିଛୁଁ। ସେ ଭିତରୁ ପହିଲା ଦାବି ହେଲା କି ଯେନ୍ମାନେ କଣ୍ଟାବାଞ୍ଜିରେ ଭୂମିହୀନ ମାନେ ଅଛନ୍, ଯେନ୍ମାନକେ ଏନ୍ଏସି ତରଫରୁ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଛେ ପଟା ଦେମୁ ବୋଲିକରି, ସେମାନକେ ଶୀଘ୍ର ଦିଆଯିବାର ଲାଗି ଦାବି କରିଥିଲୁ। ଆର୍ ଗୋଟେ ଦାବି ହେଲା କି କଣ୍ଟାବାଞ୍ଜିର ଯେନ୍ ପଟ୍ଟାଦାର ମାନେ ଅଛନ୍, ସ୍ୱାଧୀନତା ପୂର୍ବରୁ ଯେନ୍ମାନେ ଇନର ଜମିକେ ରାଜ ରାଜୁରୀ ସମୟରୁ ନିଲାମରେ ନେଇଥିଲେ, ସେମାନଙ୍କୁ ପଟ୍ଟାଦାର ଷ୍ଟାଟସରେ ରଖାଯାଇଛି, ତାଙ୍କେ ରଇତି କେନ୍ତା କରି କରାଯିବା ସେ ବାବଦ ସାଙ୍ଗେ କଣ୍ଟାବାଞ୍ଜିରେ ପିଇବାର ପେନ୍, ଇଲେକ୍ଟ୍ରିକ ଏବଂ ସାମାନ୍ୟ ସମସ୍ୟାକେ ନେଇକରି ଆମେ ଇନେ 25 ଦିନ ହେଲା, 26 ମାନେ କଣ୍ଟାବାଞ୍ଜି ତହସିଲଦାର ସାମ୍ନାରେ ଧାରଣାରେ ବସିଥିଲୁ। ଯେହେତୁ ନିର୍ବାଚନ ଆଚରଣ ବିଧି 16 ତାରିଖରୁ ଲାଗିছে, ଆଗାମୀ ନିର୍ବାଚନକେ ଦୃଷ୍ଟିରେ ରଖିକରି, ସେଥିଲାଗି ଆଜି ତାର ସମାପନ ଦିନ। ଆଜି ଆମେ ସ୍ଥଗିତ ରଖୁଛୁଁ ଏ ଆନ୍ଦୋଳନକେ, ବନ୍ଦ ନାଇଁ କରବାର, ଆମେ ସ୍ଥଗିତ ରଖୁଛୁ ବାର ବାର। ଏଥିଲାଗି ସେ ଅସୁବିଧା ଭିତରେ ପଟ୍ଟାଦାର ଅସୁବିଧା ଜଣା ପଡିଲା। ଯଦି ମତେ ପୂର୍ବରୁ ଜଣା ପଡିଥିତା, 6 ମାସ ବି ସମୟ ମିଳିଥିତା, ମୁଁ କରି କରି ଦେଖେଇଥିତି। କିନ୍ତୁ ଯେହେତୁ ଲେଟ୍ରେ ମିଳିଲା, ସେଥିଲାଗି ସଂକଳ୍ପ ନେଉଛେ। ମୁରାରୀ ଭାଇକେ ଧନ୍ୟବାଦ ଦଉଛେ କି ସେ ଆମର ଦୃଷ୍ଟିରେ ଆଣିଲେ। ଆଉ ଥରେ ବି କ୍ଲିୟର କରି କହୁଛୁ କି ଆମେ ରାଜନୈତିକ ବ୍ୟକ୍ତି, ଯଦିଓ ରାଜନୈତିକ ଦୌଡ଼ରେ ଅଛୁ, କିନ୍ତୁ ରାଜନୈତିକ ବ୍ୟକ୍ତି ନୁହେଁ। ଆମେ ସମାଜ ହିତ ଲାଗି ଯେକୌଣସି କାମ କରିବାକୁ ପଡେ, ଆମେ ନିଶ୍ଚିତ ଭାବରେ କରି କରି ଦେଖାମୁ। ଆପଣମାନେ ସମସ୍ତେ ଏ ଆନ୍ଦୋଳନକେ ଆସିକରି ଭରପୁର ମାତ୍ରାରେ ସମର୍ଥନ ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଉତ୍ସାହ ବଢ଼ାଇଲେ, ସେଥିଲାଗି ପୁନଃ ପୁନଃ ଆପଣ ସମସ୍ତଙ୍କୁ ଧନ୍ୟବାଦ।
ସବୁ ସେଇ ନୀତି ନିୟମ ମାନେ ସବୁବେଳେ ବନା ଯାଉଛେ। ଯେତେବେଲେ ମୁଇଁ ନୂଆ ନୂଆ ଯେତେବେଲେ ପଟ୍ଟାଦାର ରଇତି କରାଗଲା, 2000 3000 ଟଙ୍କାରେ ମୁଇଁ ନିଜେ କେତେଟା ଲୋକମାନଙ୍କର କରିଛେ, କୌଣସି ହଇରାଣୀ ନି ଲାଗୁଥାଇ। କିନ୍ତୁ ଧୀରେ ଧୀରେ କିଛି ଲୋକମାନେ, ସେମାନେ ଜମିନ ଦଲାଲ ହଉ କି ଯିଏ ବି ହଉ, ଲାଖ ଲାଖ ଟଙ୍କା ଦେଇକରି ସବ୍ କଲେକ୍ଟର କେ ହଉ, କି କେନେ ବି ହଉ, ପଇସା ଦେଇକରି ନିଜର ପଟ୍ଟାଦାରକୁ ରଇତି କଲେ। ଯେହେତୁ ସେମାନକେ ଜମି ବିକ୍ରି କରବାର ଥିଲା, ସେଠି ଦଲାଲି ଖାଇବାର ଥିଲା। ତାର ଦ୍ୱାରା ଆମର କଣ୍ଟାବାଞ୍ଜିର ଶହ ଶହ ଲୋକମାନେ ଯେନ୍ମାନଙ୍କର ପଟ୍ଟାଦାର ରଇତି ଅଛେ, ସେମାନେ ହଇରାଣ ହେବାକେ ବସଲେ। ଆଜି ଏନେ ବସବାର କିଛି କାରଣ ଅଛେ। ଯଦି ସରକାର ପବ୍ଲିକ ଲାଗି ଅଛେ, ତ ସରକାର କାଁ ଯେ ଗୁଟେ ନୋଟିଫିକେସନରେ ସବୁ ପଟ୍ଟାଦାର ରଇତି ହେଇଗଲା ବୋଲିକରି ନେଇ କରବାର? ଯଦି ସେଟା କରିଦେଲେ ପଇସା ଖାଇବାର ବାଟ ବନ୍ଦ ହେଇଯିବା। ଏମାନଙ୍କର ନୀତି ନିୟମ ତ ଅଫିସର ବନଉଛନ୍ ନା, ଉପର ଲେଭେଲରେ ହଉ କି ତଳ ଲେଭେଲ ହଉ କି ଯେନେ ବି ହଉ, ଅଫିସର ମାନେ ନୀତି ବନଉଛନ୍। ଯଦି ସେ ଜିନିଷଟା ସରକାର ଗୁଟେ ନୋଟିଫିକେସନରେ ଯଦି ପୁରା ଦେଶରେ ଇଲେକ୍ସନ ହେଇପାରୁଛେ, 1 ଘଣ୍ଟାରେ ଇଲେକ୍ସନର ଡେଟ୍ ଡିକ୍ଲେୟାର ହେଇପାରୁଛେ, 1 ମାସ ଭିତରେ ଇଲେକ୍ସନ ସରି ପାରୁଛେ, କି ପଟ୍ଟାଦାର ରହିଛି 200 400 ଲୋକଟା ସେ ଲୋକମାନଙ୍କର ପ୍ରୋବ୍ଲେମ ସଲ୍ଭ ହେବା, ସେମାନଙ୍କର ପ୍ରତି ଆପଣମାନେ ଚିନ୍ତା କରିବେ, ଭୋଟ ଦେବାର ଚିନ୍ତା କରିବେ। ଆଉ ଅଫିସର ମାନେ ଯେନ୍ମାନେ ବି ଆମକେ ହଇରାଣ କରୁଛନ୍ ସବୁବେଲେ ଆର୍ ନୂଆ ନୂଆ ନିୟମ ବନଉଛନ୍, ସରକାରକେ ସେ ବାବଦରେ କେନ୍ତା କରି ଜଣେଇ ହେବା। ମୁଁ ତ ସୁରଜ ବେହେରା ଭାଇକେ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ସେ ପ୍ରାୟ 20 ଦିନ ଧରିକରି ଇନେ ଅନଶନରେ ବସଲେ, ସମସ୍ତ କଣ୍ଟାବାଞ୍ଜିର ସବୁ ସଂଘ ମାନକେ, ସବୁ ଲୋକମାନକେ ସାମିଲ କଲେ, ସବୁ ଲୋକମାନେ ଜାନଲେ, ଡେଲି ନ୍ୟୁଜ ପେପରରେ ବାହାରୁଛେ, ସୋସିଆଲ ମିଡିଆରେ ବାହାରୁଛେ ଯେ।
କେନ୍ତା କରି ଲୋକମାନେ ନେଇ ମାତ୍ର ଛୋଟିଆ ଜିନିଷ ଲାଗି ଗୋଟେ କେତେ ହଇରାଣ ହଉଛନ୍। ଗୋଟେ ସାଧାରଣ ଲୋନ୍ ନେବାର ଲାଗି ଚାହୁଁଛନ୍, ଘରେ ଘର ବନାବାର ଲାଗି ଲୋନ୍ ନେବାର ଲାଗି ଚାହୁଁଛନ୍, ସେଟା ବି ନେଇ କରିପାରବାର। ସେଥିଲାଗି ଆପଣମାନେ ଇଟାର ଉପରେ ଚିନ୍ତା କଲେ ରହିଲେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର ଗହଣରେ ଆମର କଣ୍ଟାବାଞ୍ଜି ଚେୟାରମ୍ୟାନ ଲାଙ୍ଗୁ ଭାଇ ଆସିଛନ୍ତି, ଆଉ ତାଙ୍କୁ ମୁଇଁ ଅନୁରୋଧ କରମି ସେ ଦୁଇ ପଦ କହିବେ।
ସମିତିର ଅଧ୍ୟକ୍ଷ, ସମସ୍ତ କଣ୍ଟାବାଞ୍ଜିର ନାଗରିକ ବୃନ୍ଦ ଏବଂ ଆଜି ଏଇ ଯେଉଁ ପଟ୍ଟାଦାର ଆଉ ରୟତି ପାଇଁ ଯେଉଁ ସଂଘର୍ଷ ଚାଲିছে, ସେଥିରେ ସହଭାଗୀ ହେଇଥିବା ସମସ୍ତ ବନ୍ଧୁଗଣ, ମାତୃଶକ୍ତି, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତଙ୍କୁ ଆଜି ମୋ ତରଫରୁ ମୁଁ ଅଭିନନ୍ଦନ, ସ୍ୱାଗତ ଜଣାଏ। ବନ୍ଧୁଗଣ, ଦୀର୍ଘ କେତେ ବର୍ଷରୁ ଆମେ ସବେ ଜାଣୁଛୁ ଯେ ମାତ୍ର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହିଁ ଅବହେଳିତ ହେଇକରି ରହିଛେ। ଅନ୍ୟ ଜାଗାରେ ପଟ୍ଟାଦାରକେ ରୟତି କରବା ଲାଗି କୌଣସି ପ୍ରକାର ଅସୁବିଧା ନାହିଁ ହେବା। ତାର କାରଣ କଣ୍ଟାବାଞ୍ଜି ଗୋଟେ ବ୍ୟବସାୟିକ ସ୍ଥଳୀ, ଆଉ ବିଶେଷ କରି କଣ୍ଟାବାଞ୍ଜିରେ ଅସୁବିଧା ହଉଛେ। ଆଉ ଯେନ୍ଥିରେ କି ଏବେ ଯେନ୍ତା ଆମର ଭାଇ କହି ଯାଉଥିଲେ କି କେତେ ଦଲାଲ ମାନେ ସେ ମଝିରେ ପଡ଼ିକରି ତାର ଲାଭଟା ନେଇପାରୁଛେ। କଣ୍ଟାବାଞ୍ଜିର ସମସ୍ତେ ଆମେ ଜାଣିଛୁ କେନ୍ ପ୍ରକାର କାମ ହେସି। ଆର୍ ତା ସାଙ୍ଗେ ସାଙ୍ଗେ ଆମର ଯେନ୍ ଜମି କିଣା ବିକା ହଉ କି ବ୍ୟାଙ୍କ ଲୋନ୍ ହଉ କି ଅନ୍ୟ ଆମର କାମ ହଉ, ସେ କାଗଜପତ୍ର ନାଇଁ ହେବାର ଦ୍ୱାରା ସମସ୍ତେ ନାଇଁ ହେବାର ଅସୁବିଧାର ସମ୍ମୁଖୀନ ହଉଛୁ। ସେ ସଂଘର୍ଷ ଆଜି ଏତେ ଦିନ ଚାଲିଲା ପରେ ମଧ୍ୟ ବହୁତ ଦୁଃଖର କଥା, ସରକାର ଏଇଥିଲାଗି କୌଣସି ପ୍ରକାର ସେ ତାଙ୍କର ଆଖି ଦେଇନାହିଁ କି ସେ ଚେତି ନାହିଁ। ଆଜି କଣ୍ଟାବାଞ୍ଜିର ଏକତା ଓ ଅଖଣ୍ଡତା ଲାଗି ଆମେ ସମସ୍ତେ ମାନେ ପରିଚିତ ଅଛୁ ଯେ ଯେତେବେଳେ ବି ଦରକାର ପଡ଼୍ସି, କଣ୍ଟାବାଞ୍ଜିର ସବୁ ସଂଘ, ସବୁ ରାଜନୀତିକ ଦଳ ସମସ୍ତେ ମିଶିକରି ତାକୁ ପ୍ରତିବାଦ କରସନ୍ ଆଉ ସମସ୍ତେ ତାକୁ ସହଯୋଗ ମଧ୍ୟ କରସନ୍। ଆଉ ଆଜି ସମୟ ଆସିଯାଇଛେ, ଇଲେକ୍ସନ ନିଶ୍ଚୟ ଡିକ୍ଲେୟାର ହେଇଗଲାନ, କିନ୍ତୁ ସଂଘର୍ଷଟା ଜାରି ରହବା ଆଗାମୀ ଦିନେ। ବହୁତ ଦୁଃଖର କଥା କି ସରକାର ଇ ପର୍ଯ୍ୟନ୍ତ ଏତେ ଦିନ ହେଲାନ ଆମର କାହିଁ କୌଣସି ପ୍ରକାର ଦୁଃଖ କେ ଇ ଆମର ଡିମାଣ୍ଡ କେ ନାଇଁ ସେ କୌଣସି ପଦକ୍ଷେପ ନେଲେ। ନିଶ୍ଚିତ ରୂପେ ନେବାର କଥା। ଆଉ ଯେନ୍ ପଟ୍ଟାଦାର ଅଛେ ତାକେ ରୟତି କରବାର ଶୀଘ୍ର ବ୍ୟବସ୍ଥା କରବାର କଥା। ଆଉ ଆଗାମୀ ଦିନେ ଯଦି ଏଟା ନାଇଁ ହୁଏ, ପୁଣି ଏବେ ତ କୋଡ ଅଫ କଣ୍ଡକ୍ଟ ଆଚାର ସଂହିତା ଲାଗିଛେ, ତାପରେ ପୁଣି ଏ ସଂଘର୍ଷକୁ ଆମେ ଜାରି ରଖମୁ। ଆଉ ଏଥିରେ ମୁଁ ଆହ୍ୱାନ କର୍ମି, ଆଉ ବି ଆମର ଯେନ୍ ଭାଇମାନେ ଅଛନ୍, ସମସ୍ତେ ଏଥିରେ ସମ୍ମିଳିତ ହେଇକରି ଏଇଟା ଆମର ଉଚିତ ଡିମାଣ୍ଡ ଅଛେ, ଆମର ଅଧିକାର ଅଛେ, ଏ ଅଧିକାରକେ ଆମେ ପାଇବାର ଲାଗି ସମସ୍ତ ପ୍ରକାର ଷ୍ଟେପ୍ ନେବାର କଥା। ଆଉ ଅଧିକା ନାଇଁ କହେ, ଯେହେତୁ ଏତେ ଦିନ ହେଲାନ ସଂଘର୍ଷ ଆମର ଯେନ୍ ଯେନ୍ ମାନେ ସହଯୋଗ କରିଛନ୍ ସବୁ ସଂସ୍ଥା, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗାମୀ ଦିନେ ମଧ୍ୟ ସେ ସହଯୋଗ ଜାରି ରଖିକରି ଏ ଆନ୍ଦୋଳନକେ ଆଗେଇ ନେମା ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ମୁଇଁ ଚଟୁଅନକା ପଞ୍ଚାୟତ କୋଇଲାପଡ଼ାରୁ ଆସିଛେ। ଆମର ବି ଯେତେ ଆମ 25ତମ ଗଣଧାରଣାରେ ଏଇଠାରେ ବସିଥିଲୁ, ଆସିଥିଲୁ, ଆମର ଅସୁବିଧା ବିଷୟ ସବୁ କହିଥିଲୁ। ଲେକିନ ଆମକେ ଅସୁବିଧା ମିଳୁଥିବାରୁ ଯେନ୍ଟା ଆଗକେ ହେବା ଆମେ କୋସିସ କରମୁ ଯେ ଆମକେ ସବୁ ସୁବିଧା ମିଲୁ, ଯେନ୍ଟା ବି ଆମକେ ସରକାର ନେଇ ସେଟା ମିଲୁ। ଆମେ ଏତ୍କି ଗୁହାରି କରୁଛୁ ଯେ ଆମର ଡାକକେ ଯେନ୍ତା ଜଲ୍ଦି ଶୁଣବେ, ସେଟା ଆମେ ଚେଷ୍ଟା କରୁଛୁ। ଲେକିନ ଆମକେ ଯେତ୍କି ଅସୁବିଧାରେ ଅଛୁ, ଆମର ସବୁ ଯେତେ କଣ୍ଟାବାଞ୍ଜି ଏନ୍ଏସି ର ଯେତେ ବି ଅସୁବିଧା ଅଛେ, ପଞ୍ଚାୟତର ବି ଯେତେ ଅସୁବିଧା ଅଛେ, ଯେତେ ହସ୍ପିଟାଲ ବି ଯେତେ ଅସୁବିଧା ଅଛେ, ତାଙ୍କେ ସରକାର ଯେନ୍ତା କି ପୁରା କରବାକେ ଚେଷ୍ଟା କରନ୍ତି କି, ଏତ୍କି କହି ବକ୍ତବ୍ୟ।
थोड़ा सुना है କହିବ କାଁ? ନାଇଁ ନା, ନାଇଁ, ହଁ, ଗୋଟେ ଧନ୍ୟବାଦ ଦେଇଦିଅ ନା ଖାଲି। ହଁ, ଏଟାର ସାଙ୍ଗେ ଆଜିର କାର୍ଯ୍ୟକ୍ରମ ସମାପ୍ତ ହେଲା।
शुरुआत के लिए किसी न किसी को लीडरशिप लेके आगे बढ़ना पड़ता है। तो आज हमारे बीच कई लोगों ने लीडरशिप लिया, साथ खड़े हमारे भैया मुरारी भैया, उनके साथ हमारे मांगू भैया और पूरे गांव वाले ने इनका सहयोग किया। काटा
ବାରିକ ସମାଜ, ଯାଦବ ସମାଜ, ବ୍ରାହ୍ମଣ ସମାଜ, ଯାଦବ ସମାଜ, folk Kirana merchant, Kantabanji Chamber of Commerce, Kantabanji Consumer Forum, railway ଉପଭୋକ୍ତା ସଂଘ, ରେଲୱେ ପ୍ୟାସେଞ୍ଜର ଆସୋସିଏସନ, Kantabanji Right to Fight, Shri Ramnavami Committee, Kantabanji व्यवसायिक संघ, कपड़ा व्यवसायिक संघ, मारवाड़ी महिला समिति प्रगति शाखा, अंतर्राष्ट्रीय महिला मारवाड़ी महिला समिति, मारवाड़ी महिला मंडल, श्री सुरभि गौशाला, श्री गौशाल गोपाल गौशाला, Lions Club School, Lions Public School के संस्थापक प्यारेलाल जांगड़ा, गुजराती क्षत्रिय समाज, गुजराती समाज, अग्रवाल सभा ट्रस्ट, कांटाबांजी नागरिक कमेटी, समाज सेवी मोहन तरबिया, कांटाबांजी नगरपाल श्री बरियाम सिंह सलूजा, समाज सेवी श्री विजय घुमेरिया जी, आप सभी ने पट्टादार संघर्ष समिति के कमेटी के सदस्यों के साथ मिलकर अपना बहुमूल्य समय देकर एवं आर्थिक रूप से संगठन को मजबूत करके समाज की सेवा में बहुत बड़ा योगदान दिया। आर्थिक साहाय्य करने में आनंद गोयल मदनलाल जी के यहाँ से, अरुण अग्रवाल राम बुक स्टोर, राजकुमार जैन विनायक ज्वेलर्स, मुरारी लाल अग्रवाल पूर्व भाजपा अध्यक्ष, अनिल अग्रवाल धोबीपाड़ा, सुनील अग्रवाल कृष्णा स्टोर, माणिकचंद जैन इलेक्ट्रिकल्स, धनराज जैन मलफूल जैन, राकेश अग्रवाल राइस मिल, अजय अग्रवाल कुंडा वाले, खेमचंद जैन के के ज्वेलर्स, पंकज अग्रवाल एवं पूर्व सेल टैक्स वकील श्री राधेश्याम अग्रवाल जी के सुपुत्र, इन सभी ने अपना आर्थिक योगदान प्रदान किया। मैं इन सभी को तहे दिल से शुक्रिया अदा करता हूं और धन्यवाद ज्ञापन करता हूं और आशा करता हूं इस संघर्ष में कांटाबांजी के सभी राजनीतिक दल, सभी सामाजिक संस्था, सभी बुद्धिजीवी, सभी महिला मंडल और सभी
ସମସ୍ତ ପ୍ରକାର ଉଦ୍ୟମ କରିଛନ୍, ସେଠି ତାଙ୍କ ଲାଗି ବହୁତ ବହୁତ ମୁଇଁ ଧନ୍ୟବାଦ ଦଉଛେ। ଆଉ ଯେନ୍ ମାନେ ଜାନେ ଅନଜାନେ ସମସ୍ତେ ଆମକୁ ସହଯୋଗ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। କୋଇଲାପଡ଼ାର ମା ମାନେ, ଆପଣମାନଙ୍କୁ ଯେନ୍ ଜାଗା ଅଭାବ ଅଛେ, ସେ ଜାଗା ବି ଅଭାବ ନିର୍ବାଚନ ପରେ ସମସ୍ତଙ୍କୁ ଦିଲାମା। ଏଇ କଥା କହିଦେଇ ଆଜି ମଞ୍ଚରେ ଆପଣମାନେ ଆସିଥିବାରୁ, ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଛେ, ସେଥିଲାଗି ତହସିଲଦାର ମତେ ବାରମ୍ବାର କହୁଛନ୍ ଆଜ୍ଞା ଜଲ୍ଦି ସାରନ୍। ସେଥିଲାଗି ଆପଣମାନେ ସମସ୍ତଙ୍କୁ ଆଜି ମଞ୍ଚ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଥିବାରୁ।